ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୂଳାରେ ମୁଁ ଆଜି କିଛି ରେସିପି ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଯିବା ଦେଖିବା। ପୁରା ଗାଁ ଷ୍ଟାଇଲରେ ମୁଁ ଆଜି ମୂଳା ଆଳୁ ଗୋଟେ କଷା କରୁଛି। ଏବେ ମୁଁ ବଗିଚାରୁ ମୂଳାକୁ ଉପାଡ଼ି ନେଉଛି। ଏବେ ଏତକ ମୂଳା ମୁଁ ସବୁ ଉପାଡ଼ି ନେଲି, ଏକୁ ଏବେ ଧୋଇ ନେଉଛି। ଏବେ ମୂଳାକୁ ସବୁ ମୁଁ ଧୋଇକି ନେଇ ଆସିଲି। ଏବେ ତାକୁ କାଟି ନେବା। ଏବେ ତାକୁ ଛଡ଼େଇ ନେବା। ଏବେ ମୁଁ ଏକୁ କାଟି ନେଉଛି। ଏମିତି ପିସେସ୍ ଲମ୍ବା ଲମ୍ବା କରି କାଟି ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଫାଇନ୍ ଚପ୍ କରି ରଖିନେଇଛି। 3ରୁ 4ଟି ଶୁଖିଲା ଲଙ୍କା ତାକୁ ବାଟିକି ରଖିନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ସ୍ଲାଇସ୍ କରି କାଟି ରଖିନେଇଛି। ଅଦା ରସୁଣ ତାକୁ ବାଟିକି ରଖିନେଇଛି। ମିଡ଼ିୟମ୍ ସାଇଜ୍ର 2ଟି ଆଳୁ ତାକୁ ଏମିତି ଛଡ଼େଇକି ଧୋଇକି ରଖିନେଇଛି। ଏଠି କିଛି ଧନିଆ ପତ୍ର ରଖିଛି କାଟିକି। ଏଠି 5ରୁ 6ଟି ମୂଳାକୁ ଛଡ଼େଇକି ଧୋଇକି ରଖିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ପ୍ୟାନ୍ ବସାଇ ନେଲି। ମୁଁ ଏଠି ସୋରିଷ ତେଲ ନେଉଛି। ସୋରିଷ ତେଲଟା ମୂଳାରେ ବହୁତ, ମୂଳା ଜିନିଷ ଯେକୌଣସି ମୂଳା ହେଉ ବା ଶାଗ ହେଉ, ସବୁଥିରେ ସୋରିଷ ତେଲଟା ଆଡ଼୍ କଲେ ବହୁତ ଟେଷ୍ଟ ଆସିବ। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ଏବେ ତେଲ ତାତି ଆସିଲାଣି। ମୁଁ ଏବେ ଆଳୁକୁ ଭାଜି ନେଉଛି। ଏବେ ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ତାକୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଦେବା। ଏବେ ଫୁଟଣ ଦେବା। ମୁଁ ଏଠି ପଞ୍ଚ ଫୁଟଣ ଦେଲି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଏବେ ପିଆଜ ପକାଇ ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏବେ ଲଙ୍କା ଯେଉଁ ବାଟିକି ରଖିଥିଲେ ତାକୁ ଏବେ ଆଡ଼୍ କରିନେବା। ଏବେ ଅଳ୍ପ ପାଣି ଦେବା। ଟମାଟୋ ଏଠି ଆଡ଼୍ କରିନେବା। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍। ଏବେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ମସଲା ଆମର ତେଲ ଛାଡ଼ି ସାରିଲାଣି। ଆମେ ଏଇ ଷ୍ଟେଜ୍ରେ ଆଳୁକୁ ଯେଉଁ ଭାଜିକି ରଖି ନେଇଥିଲେ ତାକୁ ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା।
ଷ୍ଟେଜରେ ମୂଳାକୁ ଆଡ଼୍ କରିନେବା। ଲୁଣ ଆମେ ଗୋଟେ ସ୍ପୁନ୍ ଆଡ଼୍ କରିନେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ କଭର୍ ଲଗେଇଦେବା। ଏବେ ଅଳ୍ପ କିଛି ପାଣି ଆମେ ଦେଇଦେବା। ଏବେ କଭର୍ ଲଗେଇଦେବା। ଏବେ ଏଇ ଷ୍ଟେଜରେ ଆମେ ଧନିଆ ପତ୍ରକୁ କିଛି ଆଡ଼୍ କରିନେବା। ଗରମ ମସଲା କିଛି ପକାଇ ନେବା। ଏବେ ଗୋଳେଇ ନେବା ଭଲ ଭାବରେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୂଳା ଆଳୁ କଷା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ବନେଇଛେ। ଏମିତି ଆପଣମାନେ ଘରେ ବନେଇବେ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦେବେ ଖାଇବା ପାଇଁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ନେଉଛି।